କୋରୋନା ମୁକାବିଲା ପାଇଁ ପିଏମ୍ କେୟାର୍ସକୁ ଷ୍ଟିଲ ସେକ୍ଟର ଦେବ 515 କୋଟି। ବିଭିନ୍ନ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏବଂ ଘରୋଇ ଷ୍ଟିଲ୍ କମ୍ପାନୀ ଦେବେ 500 କୋଟି। ସେହିପରି ରାଷ୍ଟ୍ରାୟତ୍ତ ଉଦ୍ୟୋଗର କର୍ମଚାରୀମାନେ ଦରମାକୁ 15 କୋଟି ଟଙ୍କା ଦେବେ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପିଏମ୍ କେୟାର୍ସ ଫଣ୍ଡକୁ ଏକକାଳୀନ ସର୍ବାଧିକ ଟଙ୍କା ଦାନ କରିଛନ୍ତି ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଓ କର୍ମଚାରୀମାନେ। କୋରୋନା ଲଢ଼େଇରେ ସୁରକ୍ଷା ପାଇଁ ଦେଶ ଅଧିକ ଅର୍ଥ ଆବଶ୍ୟକ କରୁଥିବା ବେଳେ ଇସ୍ପାତ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ସହଯୋଗ ପ୍ରଶଂସନୀୟ ବୋଲି କହିଛନ୍ତି ଧର୍ମେନ୍ଦ୍ର। ପୂର୍ବରୁ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ଅଧୀନରେ ଥିବା ପିଏସ୍ୟୁ ପକ୍ଷରୁ ସୋମବାର ପିଏମ୍ କେୟାର୍ସକୁ 1031.29 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ସେହିପରି କର୍ମଚାରୀଙ୍କ ପକ୍ଷରୁ 61 କୋଟି ଟଙ୍କା ପ୍ରଦାନ କରାଯାଇଛି।